ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନା ଦୁକୁଳାନା ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ପୁରୁଷ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର ରସରାଜ ରସିକେନ୍ଦ୍ର ମୌଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆଜି ବିଦର୍ଭ ରାଜନନ୍ଦିନୀ ରୁକ୍ମିଣୀ ଦେବୀଙ୍କୁ ଆଜି ଚୋରି କରିବେ, ଅର୍ଥାତ୍ ଅପହରଣ କରିବେ, ହରଣ କରିକିରି ବିବାହ କରିବେ। ସେଥିପାଇଁ ଆଜି ତିଥିର ନାମ ରୁକ୍ମଣା ହରଣ ଏକାଦଶୀ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ରୁକ୍ମଣା ହରଣ ନାମରେ ବିଦିତ। ତେଣୁ ଆଜି ଦିନରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଛି। ମହାପ୍ରଭୁଙ୍କର ଖୁବ୍ ପ୍ରତ୍ୟୁଷରୁ ସମସ୍ତ ନୀତିକାନ୍ତି ସାଧାରଣତଃ ବଲ୍ଲଭ ଭୋଗ ସରିଲାଣି। ସେଇ ମୁହୂର୍ତ୍ତକୁ ଅପେକ୍ଷା କେତେବେଳେ ସକାଳ ଧୂପ ସମାପନ ହେବ। ସକାଳ ଧୂପ ସମାପନ ଅନ୍ତେ ମହାପ୍ରଭୁଙ୍କର ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ରତ୍ନ ସିଂହାସନରୁ ମହାଲକ୍ଷ୍ମୀ ନିଜେ ରୁକ୍ମିଣୀ ଦେବୀ ପାଲିଙ୍କିରେ ବିଜେ କରିକିରି ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ ଏବଂ ସେଠାରେ ତାଙ୍କୁ ସୁବେଶ କରାଯିବ, ଅର୍ଥାତ୍ ବଧୂ ବେଶରେ ତାଙ୍କୁ ବିଭୂଷିତ କରାଯିବ। ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସ୍ୱୟଂ ମଦନ ମୋହନ ଯେତେବେଳେ ସକାଳ ଧୂପ ସମାପନ ଅନ୍ତେ ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପାଇକିରି ଯୋଦ୍ଧୁ ବେଶରେ ସଜ୍ଜିତ ହୋଇକିରି ଜୟ ବିଜୟ ଦ୍ୱାରର ନଣ୍ଡାବର୍ତ୍ତ ଉପରେ ଉପବେଶନ କରିବେ ଏବଂ ସେଠାରେ ଭିତର୍ଛ ମହାପାତ୍ର ଲକ୍ଷ୍ମୀଙ୍କର ଶ୍ରୀହସ୍ତ ସ୍ପର୍ଶ ପୂର୍ବକ ତାଳପତ୍ର ଲେଖନୀ ତଢ଼ାଉକରଣକୁ ପ୍ରଦାନ କରିବେ ଏବଂ ରୁକ୍ମିଣୀ ଦେବୀ ତାଙ୍କୁ ଚିଟାଉ ଲେଖିବେ ଯେ ହେ ତ୍ରିପୁର ସୁନ୍ଦର, ହେ ପ୍ରାଣର ପ୍ରିୟତମ, ଆପଣ ମୋତେ ବିବାହ ନ କଲେ ଏ ଶରୀରକୁ ମୁଁ କ୍ଷୀଣ କରିବି। ମୋର ବାଲ୍ୟକାଳରୁ ସାଧୁ ସନ୍ଥମାନଙ୍କ ମୁଖରୁ ଅନେକ କଥା କୀର୍ତ୍ତି ଆପଣଙ୍କ ବିଷୟରେ ମୁଁ ଶ୍ରବଣ କରିଛି, ତେଣୁ ଆପଣ ହିଁ ମୋତେ ବିବାହ କରିବାକୁ ଯୋଗ୍ୟ। ତେଣୁ ଜନ୍ମ ଜନ୍ମାନ୍ତରରେ ମୁଁ ଆପଣଙ୍କୁ ଏଇଭଳି ଭାବରେ ଚେଷ୍ଟା କରିବି ହଜାର ହଜାର ଜନ୍ମ ପର୍ଯ୍ୟନ୍ତ। ତେଣୁ ଆପଣ ଥାଉ ଥାଉ ମୁଁ ଅନ୍ୟ କୌଣସି ପୁରୁଷ ପରପୁରୁଷ ମୋତେ ସ୍ପର୍ଶ କରିବ, ଏହାକୁ ମୁଁ ସହ୍ୟ କରିପାରିବି ନାହିଁ। ଏଇଭଳି ଭାବରେ ଭାଗବତର 52 ଅଧ୍ୟାୟର ଦଶମ ସ୍କନ୍ଦର 52 ଅଧ୍ୟାୟର ଉତ୍ତରାର୍ଦ୍ଧରେ ରୁକ୍ମିଣୀ ଦେବୀ ଯେଉଁ ଚିଟାଉ ଲେଖିଛନ୍ତି ତାକୁ ସୁଦେବ ନାମକ ଏକ ବିପ୍ର ବା ବ୍ରାହ୍ମଣ ନିଜର ବକ୍ଷସ୍ଥଳରେ ଧରିକିରି ଆସିକିରି ପ୍ରଦାନ କରିବେ ମଦନ ମୋହନଙ୍କୁ ଏବଂ ସେଠାରେ ଛାମୁକୁଣ୍ଟିଆ ତାଙ୍କୁ ବଡ଼ପଣ୍ଡାଙ୍କୁ ଏ ଚିଠି ପ୍ରଦାନ କରିବା ପରେ ଚିଠି ଯେତେବେଳେ ଶ୍ରବଣ କରିବେ ମହାପ୍ରଭୁ ସେତେବେଳେ ନନ୍ଦିଘୋଷକୁ ନିର୍ଦ୍ଦେଶ ଦେବେ। ନନ୍ଦିଘୋଷରେ ଗଣନାଥଙ୍କୁ ସ୍ମରଣ କରିକିରି ଯାଇକିରି ଲୁକାୟିତ ଭାବରେ ନାଟୁଆ ଗଣେଶଙ୍କ ନିକଟରେ ଉପସ୍ଥିତ ରହିବେ ଏବଂ କୂଳଦେବୀ ମା ବିମଳା ଜଗଜ୍ଜନନୀଙ୍କୁ ଯେତେବେଳେ ରାଜକନ୍ୟାମାନେ ବିବାହ ପୂର୍ବରୁ ଯେତେବେଳେ ଆସିଥାନ୍ତି ବନ୍ଦାପନା କରିବାକୁ, ପୂଜା କରିବାକୁ, ସେତେବେଳେ ବିମଳା ଦେବୀ ତାଙ୍କୁ ଅଭୟ ପ୍ରଦାନ କରିବେ ଏବଂ ଆଜ୍ଞାମାଳ ପ୍ରଦାନ କରିବେ, ଯାହାଫଳରେ କି ଗୋବିନ୍ଦ ଅର୍ଥାତ୍ କୃଷ୍ଣଙ୍କୁ ପତି ରୂପରେ ସେ ବରଣ କରିବାରେ ସକ୍ଷମ ହେବେ। ଏବଂ ଯେତେବେଳେ ପୂଜା ଅର୍ଘ୍ୟ ସାରିକିରି ବାହାରକୁ ବାହାରିବେ ସେତେବେଳେ ନଟରାଜ ନଟନାଗର ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କୁ ହରଣ କରିକିରି ନନ୍ଦିଘୋଷରେ ନିଜେ ବସାଇକିରି ଉପବେଶନ କରି, ଅର୍ଥାତ୍ ତାଙ୍କର ପ୍ରତିନିଧି ଭିତର୍ଛ ମହାପାତ୍ରଙ୍କ ଦ୍ୱାରା ରୁକ୍ମିଣୀ ଦେବୀଙ୍କୁ ବାମ ଦିଗରେ ରୁନ୍ଧାଯିବ ମଦନ ମୋହନଙ୍କ ସହିତ ଏବଂ ଅତ୍ୟନ୍ତ କୋଳାହଳମୟ ପରିବେଶରେ ସମସ୍ତ ସେବକମାନଙ୍କର ମଧୁର ମଙ୍ଗଳଗାନ ସହିତ ମହାପ୍ରଭୁ ଯେତେବେଳେ ପ୍ରସ୍ଥାନ କରିବେ ସେତେବେଳେ ଦନ୍ତ ବକ୍ର ଜରାସନ୍ଧ ଶିଶୁପାଳ ଅନେକଙ୍କ ସହିତ ଲକ୍ଷ ଲକ୍ଷ ରାଜାମାନଙ୍କ ସହିତ ଘମାଘୋଟ ଲଢ଼େଇ ହେବ ଏବଂ ଅପରାଜେୟ କାଳିଆ ସାଆନ୍ତ ସମସ୍ତଙ୍କୁ ପରାସ୍ତ କରିବେ ଏବଂ ରୁକ୍ମିଣୀ ଦେବୀଙ୍କର ଅନୁରୋଧ ରକ୍ଷା କରିକିରି ପ୍ରାଣରେ ନ ମାରିକିରି ତାଙ୍କ ଭ୍ରାତୃକୁ କ୍ଷମା ଦେବେ ଏବଂ ବଡ଼ ଠାକୁର ବଡ଼ବାଡ଼ ଖାଉନ୍ଦ ବନ୍ଧନ କରିଥିବା ତାଙ୍କ ଭାଇଙ୍କୁ ଏବଂ ଶିଶୁପାଳକୁ ବନ୍ଧନ ମୁକ୍ତ କରିବେ ଏବଂ ରାତିର ବିଳମ୍ବିତ ପ୍ରହରରେ ସନ୍ଧ୍ୟାଧୂପ ସମାପନ ପରେ ମହାପ୍ରଭୁଙ୍କ ସହିତ ରୁକ୍ମିଣୀ ଦେବୀଙ୍କର ବିବାହ ଉତ୍ସବ ହେବ, ପଞ୍ଚୁଗ୍ରାସୀ ଭୋଜନ ଇତ୍ୟାଦି ଇତ୍ୟାଦି ରାତିର ବିଳମ୍ବିତ ସମୟରେ ସାଧିତ ହେବ।